ରାତି ପାହିଲେ ରଙ୍ଗର ପର୍ବ ହୋଲି, ଯେଉଁଥିପାଇଁ ଲୋକଙ୍କ ଭିତରେ, ଗ୍ରାହକଙ୍କ ଭିତରେ ହୋଲି ଖେଳିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ହେଉଛି ଡମଣା ମାର୍କେଟ, ଯେଉଁଠି ରଙ୍ଗ ଦୋକାନରେ ଭିନ୍ନ ପ୍ରକାର ରଙ୍ଗ ମିଳୁଛି, ଭେରାଇଟି ଭେରାଇଟି ରଙ୍ଗ ମିଳୁଛି। କିନ୍ତୁ ୟାରି ଭିତରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପୋଲିସର ରେଡ୍ ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍, ପୁରା ଟିମ୍ ଏବେ ମିଳିତ ଭାବରେ ଚଢ଼ାଉ କରୁଛନ୍ତି। ଯେଉଁ ରଙ୍ଗରେ ରାସାୟନିକ ରଙ୍ଗ, ମୁଣ୍ଡ ଫଟା ରଙ୍ଗ ଏବଂ କ୍ରିମ୍ ରଙ୍ଗ ଆସୁଛି, ତା ସହିତ ଟାବଲେଟ୍ ରଙ୍ଗ ଗୋଟେ ଆସିଛି ନୂଆ, ଯେଉଁଟାକୁ ଶରୀର ପ୍ରତି ବେଶ କ୍ଷତିକାରକ ବୋଲି କୁହାଯାଉଛି। ଆମେ ପ୍ରଥମେ ଏଇ ରଙ୍ଗ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ମୁଣ୍ଡ ଫଟା ରଙ୍ଗ ଏବଂ ଟାବଲେଟ୍ ରଙ୍ଗ ଆପଣ ଦେଖୁଛନ୍ତି, ଯେଉଁ ଟାବଲେଟ୍ ଏଥିରେ ରହିଛି, ସେ ଟାବଲେଟ୍ ରଙ୍ଗର କେତେ କ୍ଷତିକାରକ ପୋଲିସ ଏବଂ ଟିମ୍ ସ୍ୱତନ୍ତ୍ର ଭାବରେ। ଏ ହେଉଛି ସେଇ ଟାବଲେଟ୍ ରଙ୍ଗ ଏବଂ ଏ କ୍ରିମ୍ ରଙ୍ଗ ଆପଣ ଦେଖୁଛନ୍ତି, ଏ କ୍ରିମ୍ ରଙ୍ଗ କେତେ କ୍ଷତିକାରକ ଆମେ ସିଧାସଳଖ ଆଲୋଚନା କରିବା। ଯିଏ ସାଇଣ୍ଟିଷ୍ଟ ଏଠି ରହିଛନ୍ତି, ଯିଏ ଏ ରଙ୍ଗର ପ୍ରକୃତରେ ଭୂମିକା କ'ଣ, ଏ ରଙ୍ଗ କେତେ ମଣିଷର ଶରୀର ପ୍ରତି କ୍ଷତିକାରକ, ତାର ବିଷୟରେ ଆଲୋଚନା କରିବା। ସାର୍, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବି, ଯେହେତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଆପଣ ଅଧିକାରୀ ରହିଛନ୍ତି, ଏ କ'ଣ ସାର୍ ରେଡ୍ ହେଉଛି ଏବଂ କାହାକୁ ଫୋକସ୍ କରାଯାଉଛି ବର୍ତ୍ତମାନ?
ନମସ୍କାର ସାର୍। ମାନ୍ୟବର ହାଇକୋର୍ଟଙ୍କର ଆଦେଶ କ୍ରମରେ ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ଙ୍କ ତରଫରୁ ଏବଂ ରାଜ୍ୟ ପ୍ରଶାସନ ତରଫରୁ, ଆମର DCP ସାର୍ଙ୍କ ତରଫରୁ ଆମେ ବିଭିନ୍ନ ଅଞ୍ଚଳ ଚଢ଼ଉ କରୁଛୁ, ଦେଖୁଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ ଯେ ସେମାନେ ସୁସ୍ଥ ହୋଲି ଖେଳିବା ପାଇଁ ସେମାନେ ଯେଉଁ ହର୍ବାଲ ରଙ୍ଗ ଅଛି, ଅର୍ଗାନିକ୍ ରଙ୍ଗ ଅଛି, ତାକୁ ଲଗାନ୍ତୁ ଦେହରେ। ହୋଲି ଖେଳିବା ପାଇଁ କାହାକୁ ମନା କରାହେଉନି, କିନ୍ତୁ କଥା ହେଉଛି ଯେଉଁ କେମିକାଲ ମିଶା, ରାସାୟନିକ ମିଶା ଯେଉଁ ରଙ୍ଗ ସବୁ ଆମେ ତାଙ୍କଠୁ ସିଜ୍ କରୁଛୁ ଏବଂ ତାଙ୍କୁ ଆମେ ଉପଦେଶ ଦେଉଛୁ ଯେ ସେ ରଙ୍ଗ ଜନସାଧାରଣ ୟୁଜ୍ ନ କରି ରଙ୍ଗ ଖେଳନ୍ତୁ, କିନ୍ତୁ ସୁସ୍ଥ ରଙ୍ଗ ଖେଳନ୍ତୁ, ଯେଉଁଥିରେ କି ଦେହ ଭଲ ରହିବ, ଚର୍ମ ରହିବନି।
ସାର୍, ଏ ରଙ୍ଗ କ'ଣ କ୍ଷତି କରେ, ବିଶେଷ କରି ଯେଉଁ ଟାବଲେଟ୍? ଏବଂ
ଆଜ୍ଞା, ଚର୍ମ ଯେଉଁଟା ଏଟାକୁ ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ୟାର ରଙ୍ଗ ପାଣି ଯେତେବେଳେ ଚମଡ଼ାର କଣ୍ଟାକ୍ଟରେ ଏଗୁଡ଼ାକ ଆସେ, ଏଗୁଡ଼ାକ ଇରିଟେସନ୍ ହୁଏ, ଦେହ ହାତରେ କୁଣ୍ଡେଇ ହେବ, ଛୋଟ ପିଲାମାନଙ୍କ ଚମ ଫୁଲେଇ ଦେବ। ଆଉ ଯେଉଁ ରିଆକ୍ସନ୍ ଏଥିରେ ହୁଏ, ଇଏ ସହଜେ ଦେହରୁ ଯାଏନି, କାରଣ ଏଗୁଡ଼ା ଦେହର ଲୋମମୂଳ ଦେଇକି ଭିତରକୁ ଭେଦିଲା ପରେ ବେଶୀ ଛୋଟ ପିଲା, ୟଙ୍ଗ ମାସ୍ ମାନେ ଯେଉଁ ଖେଳୁଛନ୍ତି, ସେମାନଙ୍କୁ ଆମେ କହୁଛୁ ଯେ ଅବିର ଖେଳନ୍ତୁ, ଭଲ ଅବିର ଖେଳନ୍ତୁ। ଯେଉଁ ପାଣି ରଙ୍ଗ, ଏଟାକୁ ଥରେ ଦେହ ଭିତରେ ଲାଗିଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ ରିଆକ୍ସନ୍ ରହେ ସାର୍।
ସାର୍, ଟିକେ ଆପଣ ଦେଖେଇବେ ଆମକୁ କି ଏଇ ଯେଉଁ ଟାବଲେଟ୍ ରଙ୍ଗ ରହିଛି, ଏ ଟାବଲେଟ୍ ରଙ୍ଗ କେତେ କ୍ଷତିକାରକ ଏବଂ କେମିତି ବ୍ୟବହାର କରାଯାଏ ୟାକୁ?
ଏଗୁଡ଼ାକ କେବେ ପରମିସନ୍, ହଁ, ଏବଂ ଏଗୁଡ଼ାକ ମୋଟେ ବ୍ୟବହାର ଯୋଗ୍ୟ ନୁହେଁ। ଆକୁ ଛୋଟ ପିଲାମାନେ ନେଉଛନ୍ତି ବହୁତ ଦିନ ରଙ୍ଗ ରହିବା ପାଇଁ, କିନ୍ତୁ ଏ ଜିନିଷ ତାଙ୍କ ଚର୍ମ ଉପରେ ଯେଉଁ ପ୍ରଭାବ ରହୁଛି, ଇଏ ବହୁତ ଦିନ ସୁଦୂର ପ୍ରସାରୀ, ଇଏ ବହୁତ ଦିନ ପରେ ତାର ଇମ୍ପାକ୍ଟ ରହୁଛି। ଆଖିରେ, ନାକରେ ଏଗୁଡ଼ା ବାଜିଲେ ଦେହକୁ ସେଗୁଡ଼ାକ ବାରମ୍ବାର କ୍ଷତି ପହଞ୍ଚିବ। ତାପରେ ଆପଣ ଦେଖୁଥିବେ ନାଇଁ ସାର୍, ଇଏ କ୍ରିମ୍, ଏ ପେଷ୍ଟ ଯେଉଁ ଇଏ ବି ଯେତେବେଳେ ରହୁଛି, ଇଏ କିଛି ଦିନ ପରେ ବଡ଼ିର କଲର୍ ଉପରେ ଆର ଇମ୍ପାକ୍ଟ ରହେ, ଯେଉଁଟାକି ୟାର କୌଣସି ଗ୍ୟାରେଣ୍ଟେଡ଼ ଜିନିଷ ନାହିଁ କି ଯେ ପରୀକ୍ଷା କରାହେଇକିରି ମାର୍କେଟକୁ ଛଡ଼ା ହେଇଛି।
ଆଉ ଗୋଟେ ସାର୍, କ୍ରିମ୍ ରଙ୍ଗଟା ଆମେ ଦେଖୁଥିଲୁ, ପେଷ୍ଟ ରଙ୍ଗ।
ଆପଣ ଦେଖୁଥିବେ ଏସବୁ ଜିନିଷ ଯାହା ଆସିଛି, ଏ ରଙ୍ଗ ସବୁ ତା ଦେହରେ ଅକ୍ସାଇଡ଼୍ସ ରଙ୍ଗ ଯେଉଁ ସବୁ ମିଶିକି ରହିଛି, ଏଗୁଡ଼ାକୁ ଦେହରେ ପ୍ରଥମେ ଦେଖିବାକୁ ବହୁତ ଭଲ ଲାଗିବ, କିନ୍ତୁ ଏ ଜିନିଷ କେବେ ବି ପରମିସିବୁଲ୍ ନୁହେଁ। ଚର୍ମ ଉପରେ, ମୁଣ୍ଡରେ ଏଗୁଡ଼ା ଲାଗିଲେ
ଏବେ ସାର୍ କ'ଣ ଆକ୍ସନ୍ ଏମାନଙ୍କ ଏଗେନଷ୍ଟରେ ନିଆଯିବ?
ନାଇଁ। ଆମେ ତାଙ୍କୁ ସଚେତନ କରାଉଛୁ ଏବଂ DCP ସାର୍ଙ୍କ ଅଫିସରୁ ଯେଉଁ ଅଫିସରମାନେ ଆସିଛନ୍ତି, ସେଗୁଡ଼ାକ ଆମେ ଜବତ କରିକି ନେଇଯାଉଛୁ ଏବଂ ତାଙ୍କୁ ଆମେ ସଚେତନ କରାଉଛୁ ଯେ ରଙ୍ଗ ଖେଳନ୍ତୁ, କିନ୍ତୁ ଭଲ ରଙ୍ଗ ଖେଳନ୍ତୁ, ଯେଉଁଟାକି ସୁସ୍ଥ ରହିବ ତାଙ୍କ ଶରୀର। ଇଏ ହେଉଛି ସମସ୍ତଙ୍କୁ ଆମର ଅନୁରୋଧ ଏବଂ ଆମେ ତାଙ୍କୁ ହୋଲିର ଅଭିନନ୍ଦନ ବି ଜଣାଉଛୁ। ଭଲ ରଙ୍ଗ ଖେଳିକିରି ସୁନ୍ଦର ଭାବରେ ଜୀବନଯାପନ କରନ୍ତୁ।
ଶୁଣୁଥିଲେ ରେବତୀକାନ୍ତ ମିଶ୍ର, ଯେ ସାଇଣ୍ଟିଷ୍ଟ ରହିଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାଙ୍କ ପ୍ରତିକ୍ରିୟା ଯେ ହର୍ବାଲ ହୋଲି ଖେଳନ୍ତୁ, କ୍ଷତିକାରକ ରାସାୟନିକ ରଙ୍ଗ ନ ଖେଳନ୍ତୁ। ଆମ ସହିତ କୃଷ୍ଣଚନ୍ଦ୍ର ପଲାଇ ରହିଛନ୍ତି। ସାର୍, ଜଏଣ୍ଟ ରେଡ୍ ଯେଉଁ କରାଯାଉଛି ବର୍ତ୍ତମାନ, କ'ଣ ଏହାର ଉଦ୍ଦେଶ୍ୟ ସାର୍?
ଉଦ୍ଦେଶ୍ୟ ହେଉଛି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ସେମାନେ ଅର୍ଗାନିକ୍ କଲର୍ କେବଳ ବ୍ୟବହାର କରନ୍ତୁ ହୋଲି ନିମନ୍ତେ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। କୌଣସି ନନ୍ ଅର୍ଗାନିକ୍ ଖେଳିଲେ କେମିକାଲ ଯୁକ୍ତ ରଙ୍ଗ କେହି ଖେଳନ୍ତୁ ନାହିଁ ଏବଂ ସମସ୍ତେ ଅର୍ଗାନିକ୍ ରଙ୍ଗ ବ୍ୟବହାର କରିକି ହୋଲି ଖେଳନ୍ତୁ, ସୁସ୍ଥ ରୁହନ୍ତୁ।
ଏତେ ସଚେତନ ପରେ ବି ସାର୍ ଏଇଭଳି ରଙ୍ଗ ଯଦି ବିକ୍ରି ହେଉଛି, ତାହେଲେ ତାଙ୍କ ଉପରେ କିଛି ଆକ୍ସନ୍ ସାର୍ ନିଆଯିବ କି ବ୍ୟବସାୟୀମାନଙ୍କ ଉପରେ?
ହଁ, ଆମେ ଏଇଟା ପରୀକ୍ଷା ପାଇଁ ନିମନ୍ତେ ପଠାଯିବ। ଏକ୍ସପର୍ଟ ସାର୍ ସବୁ କଲେକ୍ସନ୍ କରାହେଇଛି, ସାମ୍ପଲ୍ କଲେକ୍ସନ୍ କରାହେଇଛି, ସେଟା ଏକ୍ସପର୍ଟ ମଧ୍ୟ ପଠାଯିବ କେମିକାଲ ଏକ୍ଜାମିନେସନ୍ ନିମନ୍ତେ। ଆସିଲା ପରେ ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ,
ଏବେ ସାର୍ କିନ୍ତୁ ଦୋକାନୀମାନଙ୍କୁ ଆପଣ ସଚେତନ କରିକି
ସଚେତନ କରାହେଉଛି।